ନମସ୍କାର, ଅତୁଲ କ୍ରିଏସନକୁ ସାଦର ସ୍ୱାଗତ। ଆପଣମାନଙ୍କୁ ଆଜି ଆଉ ଗୋଟିଏ ମୁଁ ଭିଡ଼ିଓ ନେଇକି ଦେଖୁଛି, ଯେଉଁମାନେ ଟବ୍ରେ ବା କୁଣ୍ଡରେ ଚାଷ କରୁଛନ୍ତି ଏବଂ ଛାତ ଉପରେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ପରି ମାଟି ନେଇକି ବହୁତ ସମସ୍ୟା ହୁଏ। ତ କେଉଁଭଳି ମାଟି ପ୍ରସ୍ତୁତ କଲେ ସେଇଟା ଭଲ ଭାବରେ ବଢ଼ିପାରିବ ଗଛ, ସେଇ ଜିନିଷଟା ମୁଁ ଆଜି ଦେଖେଇବି। ଏବଂ ସେଥିରେ ମଧ୍ୟ ବାଇଗଣ କି ଭେଣ୍ଡି କି ଯାହା ଲଗେଇଲେ ମଧ୍ୟ ଆପଣ ପ୍ରଚୁର ମାତ୍ରାରେ ଉତ୍ପାଦନ ପାଇପାରିବେ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ମୁଁ ମାଟି କେମିତି ପ୍ରସ୍ତୁତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗାର୍ଡ଼େନ୍ ସଏଲ୍ ଅଛି ଏତିକି ହେଲା ଗାର୍ଡ଼େନ୍ ସଏଲ୍ ଏବଂ ତା'ର ପରିମାଣଟାକୁ ଆପଣ ଲକ୍ଷ୍ୟ କରିବେ। ଏବଂ ସେଥିରେ ମୁଁ ମିଶାଇଲି, ପ୍ରଥମେ ମିଶାଇ ଦେଖନ୍ତୁ, ଫଙ୍ଗିସାଇଡ଼୍ ନ ହେବା ପାଇଁ ଆପଣ ଏତିକି ଗୋଟେ ମୁଠା ନିମ୍ବ ପିଡ଼ିଆ ଏବଂ ତାପରେ ସେଠି ଆଉ କିଛି ଅଳ୍ପ ମାତ୍ରାରେ ଦେଉଛି ସୋରିଷ ପିଡ଼ିଆ। ଅବଶ୍ୟ ଏଇ ସୋରିଷ ପିଡ଼ିଆକୁ ପ୍ରତ୍ୟେକ ମାସରେ ମୁଠେ ମୁଠେ ସୋରିଷ ପିଡ଼ିଆ ଗୋଟେ ଡବାରେ ପକାଇକି ପାଣି 1 ଲିଟର ପାଣିରେ ପ୍ରାୟ 50 ଗ୍ରାମ ପକାଇକି ଏବଂ ତା'ର 2-3 ଦିନ ପରେ ପଚିଗଲା ପରେ ସେଇ ତରଳ ଖାଦ୍ୟକୁ ଆପଣ ଗଛରେ 10 ଦିନରେ ଥରେ ଲେଖା ପ୍ରୟୋଗ କରିବେ। କୁଣ୍ଡରେ ଲଗାଇଲା ମାନେ ସେଥିପାଇଁ ସତର୍କ ହେବେ ଏବଂ ପାଣି ଯେମିତି ଶୁଖି ନଯାଏ ଦେଖିବେ। ଏବଂ ଏଥିରେ କ୍ୟାଲସିୟମର ଅଭାବ ମେଣ୍ଟିବା ପାଇଁ ଆପଣ ଦେଖନ୍ତୁ, ମୁଁ ଦେଉଛି ଏତିକିରେ ଏତିକି ଚୂନ ଦେଉଛି। ଏ ଚୂନ ମଧ୍ୟ ତା'ର ପିଏଚ୍କୁ ମେଣ୍ଟେନ୍ କରିବ, ଭଲ ଭାବରେ ମେଣ୍ଟେନ୍ କରିବ ଏବଂ ମାଟିରେ ମଧ୍ୟ ତା'ର କ୍ୟାଲସିୟମର ଅଭାବ ପୂରଣ କରିବ, ଗଛ ମଧ୍ୟ ଷ୍ଟ୍ରଙ୍ଗ ମଜବୁତ ହେବ, ଗଛ ଢଳିଯିବ ନାହିଁ। ତାପରେ ଦେଖନ୍ତୁ, ଏଥିରେ ମୁଁ ଦେଉଛି ରାଇସ୍ ହସ୍କ, ଯେଉଁ କୁଣ୍ଡ କହୁଛନ୍ତି ଆମ ଅଗାଡ଼ି, ଯେଉଁଟାକି ହାଫ୍ ଡିକମ୍ପୋଜ୍ ହେଇଛି, ମୁଁ ସେଇଟା କିଛି ମିଶାଇ ଦେଉଛି। ତାପରେ ରାଇସ୍ ହସ୍କ ଦେଲା ପରେ ଏଥିରେ ମଧ୍ୟ ଦେଉଛି ପୁଣି କିଛି ସାଗରିକା ବା ବାୟୋ ଏନ୍ଜାଇମ୍। ଆପଣ ଅନ୍ୟ ବାୟୋ ଏନ୍ଜାଇମ୍ ମଧ୍ୟ ଦେଇପାରିବେ, ଧାନ ଏନ୍ଜାଇମ୍ ଦେଇପାରିବେ। ତେବେ ସାଗରିକାଟା ମୁଁ ଭାବୁଛି ମୋ ମତରେ ସି ୱିଡ଼ ଏକ୍ସଟ୍ରାକ୍ସନ୍ ଇଏ ସବୁଠୁ ଭଲ, ତାର ରେଜଲ୍ଟ ମଧ୍ୟ ଭଲ ଦେଖାଏ। ତେଣୁ ଏଇଟା ଆପଣ ଦେଲେ ସର୍ବୋତ୍ତୋପରି ଭଲ। ବର୍ତ୍ତମାନ ମୁଁ ଏଇ ଯେଉଁ କୁଣ୍ଡଟାକୁ କେମିତି ପୂରଣ କରୁଛି ଦେଖନ୍ତୁ। ଏ କୁଣ୍ଡରେ ଦେଖନ୍ତୁ, ଏଇଟା ଗୋଟେ ମାଟିର କୁଣ୍ଡ। ମାଟି କୁଣ୍ଡଟା ଯେଉଁ ଖରା ଦିନ ପାଇଁ ହେଲେ ମାଟି କୁଣ୍ଡ ସବୁଠୁ ଭଲ, କାହିଁ ଏଠି ଏରେନେସନ୍ ହେବ ଏବଂ ଗଛ ଥଣ୍ଡା ରହିବ ଏବଂ ଗରମ ଯୋଗୁଁ ମରିଯିବନି। ପ୍ଲାଷ୍ଟିକ୍ କୁଣ୍ଡରେ ପ୍ରାୟ ଅଧିକାଂଶ ଗଛ ମରିଯାଏ, ସବୁ ଗଛକୁ ପ୍ଲାଷ୍ଟିକ୍ କୁଣ୍ଡ ସୁହାଏ ନାହିଁ। ତେଣୁ ମାଟି କୁଣ୍ଡ ଆମେ ବ୍ୟବହାର କରୁଛନ୍ତି ଏଠି। ଏବଂ ମାଟି କୁଣ୍ଡ ଦେଖନ୍ତୁ, ଗୋଟେ ବଡ଼ ହୋଲ୍ ଅଛି ଏଠି, ଏଇ ହୋଲ୍ଟା ଗୋଟେ ବଡ଼ ହୋଲ୍ ଅଛି। ଏବଂ ଯଦି ଛୋଟ ହୋଲ୍ କରିବେ 3-4ଟା ହୋଲ୍ ଏଠି କରିବେ, ଯଦି ବଡ଼ ହୋଲ୍ କରିବେ ଗୋଟେ ବଡ଼ ହୋଲ୍ କରିଦେବେ। ତାହେଲେ ବର୍ତ୍ତମାନ ତାକୁ ହୋଲ୍ଟାକୁ ବନ୍ଦ କରିବା ପାଇଁ ହେଲେ ଆମେ ଏଠି କ'ଣ କରୁଛୁ, ମୁଁ କୌଣସି ପ୍ରକାର ଇଟା ପଥର କିମ୍ବା ଖଣ୍ଡିଆ କିଛି ଜିନିଷ ଦେଉନି, ଖପରା ଦେଉନି, ଦେଉଛି ପୁରା ଘାସ, ଯେଉଁ ଶୁଖିଲା ଘାସ ଦେଇଦେଲି। ଏବଂ ଶୁଖିଲା ଘାସ ପରେ ପୁଣି ଶୁଖିଲା କୁଟା କିଛି ଦେଲି। ଏବଂ ସେଠି କ'ଣ କଲି ନା ଗୋଟେ ଶୁଖିଲା ପତ୍ର ମଧ୍ୟ ଏଠି ଜାକିକି ଦେଇଦେଲି। ଏବଂ ଶୁଖିଲା ପତ୍ର ଦେଇ ସାରିଲା ପରେ ତାପରେ ପୁଣି ଏଇ ଯେଉଁ ମାଟି ମୁଁ ପ୍ରସ୍ତୁତ କରିଛି ସେ ମାଟିକି ଏଠି ପୂରଣ କଲି। ବର୍ତ୍ତମାନ ଦେଖନ୍ତୁ ପୂରଣ ହେଇଗଲା, ତାକୁ ଟିକେ ଜାକିଦେଲି। ଏବଂ ବାକି ଗୁଡ଼ା ପୂରଣ କରିଦେଲି। ବର୍ତ୍ତମାନ ଆପଣମାନେ ଅପେକ୍ଷା କରନ୍ତୁ, ଏଠି ଗୋଟେ ଗଛ ଲଗାଯିବ ଏବଂ ତାକୁ ମଧ୍ୟ ପାଣି ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ଏଠି ବାଇଗଣ ଗଛଟା ମୁଁ ଲଗେଇଦେଇ ଚାରାଟା ଆଣିକି ତାକୁ ପୋତିଦେଲି, ତା ଚାରିପଟୁ ଜାକିଦେଲି ଏବଂ ଆକୁ ଭଲ ଭାବରେ ଇଏ କରିଦେଲି। ବର୍ତ୍ତମାନ ତା'ର ଟାଇମ୍ ଆସିଲା ତ ପାଣି ଦେବା। ବର୍ତ୍ତମାନ ଦେଖନ୍ତୁ, ପାଣି ଚାରା ପୋତି ମୁଁ ପାଣି ଭଲ ଭାବରେ ଦେବି, ବେଶୀ ପାଣି ନାହିଁ, ଏତିକି ପାଣି ଦେଇଦେଲି ମୁଁ। ତାର ଏକ୍ସଟ୍ରା ପାଣି ବାହାରିଯିବ, ଯେମିତି ମାଟିଟା ଓଦା ହେଇଯିବ। ପୁଣି ଆବଶ୍ୟକ ସମୟରେ ତାକୁ ଆଉଥରେ ପାଣି ଦିଆଯିବ। ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଏବଂ ସମସ୍ତେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ବୋଲି ଅନୁରୋଧ କରୁଛି। ନମସ୍କାର।